ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ମନ୍ତ୍ରୀ ଓ ବିଧାୟକଙ୍କୁ ତଣ୍ଡ, ମହଙ୍ଗା ପଡ଼ିଲା ଟ୍ରାଫିକ ନିୟମ ଉଲ୍ଲଙ୍ଘନ। 1000 ଟଙ୍କା ଫାଇନ୍ ଦେଲେ ମନ୍ତ୍ରୀ ଓ ବିଧାୟକ। ବାଇକ୍ରେ ଯାଉଥିବା ବେଳେ ପିନ୍ଧି ନଥିଲେ ହେଲମେଟ୍। ବାଲେଶ୍ୱର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ବାଇକ୍ରେ ବସାଇ ସ୍କୁଲ ବୁଲାଉଥିଲେ ସଦର ବିଧାୟକ ସ୍ୱରୂପ ଦାସ। ବାଇକ୍ ଚଲାଇବା ବେଳେ ହେଲମେଟ୍ ପିନ୍ଧି ନଥିବାରୁ ନିଜ ତରଫରୁ ଟ୍ରାଫିକ ଥାନାରେ ପହଞ୍ଚି 1000 ଟଙ୍କା ଜୋରିମାନା କାଟିଛନ୍ତି ବିଧାୟକ।
ଆମେ ସକାଳୁ ମାନ୍ୟବର ମନ୍ତ୍ରୀ ମହୋଦୟ, ଆମର ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସହିତ ଆମେ ଆଜି ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲୁ ଏବଂ ମର୍ଣ୍ଣିଂ ୱାକ୍ ପରେ ଆମେ ଭାବିଲୁ କିଛି ସ୍କୁଲ ପରିଦର୍ଶନ କରିବା ପାଇଁ, ଅଚାନକ ସ୍କୁଲ ପରିଦର୍ଶନ କରିବା ପାଇଁ। ତ ଯେହେତୁ ଆମେ ମର୍ଣ୍ଣିଂ ୱାକ୍ କରୁଥିଲୁ, ତାପରେ ପରେ ଆମ ପାଖରେ ଯେଉଁ ମୋଟରସାଇକେଲ ଆଭେଲେବଲ୍ ଥିଲା, ଆମେ ସେ ମୋଟରସାଇକେଲ ପଳେଇଲୁ ଆଉ ହେଲମେଟ୍ ଆଣିନଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ବୁଲି ସାରିଲା ପରେ ଆମକୁ ଉପଲବ୍ଧି ହେଲା ଯେ ଆମର ହେଲମେଟ୍ଟି ଆମେ ପିନ୍ଧିନୁ ଏବଂ ଆମେ ଆଇନ ତିଆରି କରୁଛୁ ଦେଶରେ, ଆମେ ଆଇନ ଭାଙ୍ଗିବାର ଆମର କୌଣସି ଅଧିକାର ନାହିଁ। ତ ଆଇନ ଉପରେ କେହି ନୁହନ୍ତି। ତ ଆମେ ଯାହା ନିୟମ ଅଛି, ଦେଶର ନିୟମ ସର୍ବସାଧାରଣ ପାଇଁ ନିୟମ ଥିଲା। ଆମେ 1000 ଟଙ୍କା ଫାଇନ୍, ଯେହେତୁ ହେଲମେଟ୍ ପିନ୍ଧିନଥିଲୁ, ଚାଲାଣ ଆମେ କାଟିକି 1000 ଟଙ୍କା ଜମା କଲୁ। ଆମେ ଯେତେବେଳେ ହେମକାପଦା ଛକ କ୍ରସ୍ କଲୁ, ସେତେବେଳେ ଆମକୁ ଜଣେ ଭଦ୍ରଲୋକ ଜଣେ କହିଲେ ଯେ ଆପଣ ଏଇଠି ଟ୍ରାଫିକ୍ ପୁଲିସ ଥିଲେ ବୋଲି, ଯେ ସେମାନେ ଆପଣ ହେଲମେଟ୍ ପିନ୍ଧିନାହାନ୍ତି। ତ ସେତେବେଳେ ଆମ ମାଇଣ୍ଡକୁ ସେ ଷ୍ଟ୍ରାଇକ୍ କଲା। ପରନ୍ତୁ ସେମାନେ ଆମ ଭୁଲ ଜାଣିପାରିଲୁ ଏବଂ ଆମେ 1000 ଟଙ୍କା ଫାଇନ୍ ଚାଲାଣ ଆମେ କାଟିଲୁ।
ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଯାହା ବିଧାୟକ କହୁଛନ୍ତି ଆଇନ ଆମେ ତିଆରି କରୁଛୁ, ଭାଙ୍ଗିବୁ ନାହିଁ, ଏଭଳି ଯୋଉ ବାର୍ତ୍ତା ଦେଉଛନ୍ତି, ଏହାକୁ ନେଇ କଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଦିନିକିଆ ଯୋଉ ଗସ୍ତ ରହିଥିଲା ଗଣଶିକ୍ଷା ମନ୍ତ୍ରୀଙ୍କର, ସେ ବିଭିନ୍ନ ସ୍କୁଲକୁ ଆଜି ସରପ୍ରାଇଜ ଭିଜିଟ କରିଥିଲେ। ହଠାତ୍ ସକାଳ ସମୟରେ ସେ ବିଭିନ୍ନ ସ୍କୁଲରେ ପହଞ୍ଚିଥିଲେ। ସେଠି କିଭଳି ଭାବରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି ଏବଂ ତା ସହିତ ଶିକ୍ଷାର ବ୍ୟବସ୍ଥା କେମିତି ଅଛି, ସବୁ ଯାଞ୍ଚ କରିବା ପାଇଁ ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ଗୋଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ଜଣେ ପ୍ରଧାନ ଶିକ୍ଷକଙ୍କ ଉପରେ ମଧ୍ୟ ମାସକର ଦରମା ବନ୍ଦ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ସବୁ ଭିତରେ ଯେତେବେଳେ ସିଏ ବାଇକରେ ବୁଲୁଥିଲେ, ଯେହେତୁ ଯାହା ବିଧାୟକଙ୍କ କହିବା କଥା ମର୍ଣ୍ଣିଂ ୱାକ୍ ସମୟ ଥିଲା, ତେଣୁ ସେମାନେ ବାଇକରେ ଆସିଥିଲେ, କିନ୍ତୁ ବାଇକରେ ହେଲମେଟ ନଥିଲା, ଯାହାର ମଧ୍ୟ ଭିଜୁଆଲ ଆମେ ମଧ୍ୟ ଦେଖାଉଛୁ ଯେ ସିଏ ହେଲମେଟ ପିନ୍ଧି ନଥିଲେ। ଯାହାକୁ ନେଇ ଯେତେବେଳେ ସିଏ କଲେ, ଯେତେବେଳେ ଜାଣିବାକୁ ପାଇଲେ ଯେ ସିଏ ହେଲମେଟ ପିନ୍ଧି ନାହାନ୍ତି ଆଉ ଭୁଲ କରିଛନ୍ତି, ସେ ସମୟରେ ନିଜ ଆଡୁ ଯାଇକି ଟ୍ରାଫିକ ଥାନାରେ ଗୋଟେ ଚାଲାଣ କାଟିଛନ୍ତି ଏବଂ ପଇସା ଦେଇଛନ୍ତି। ଆଉ ଗୋଟେ ବଡ କଥା ହଉଛି ଯେ ବର୍ତ୍ତମାନ ସମୟରେ ହେଲମେଟ ପିନ୍ଧିବା ନେଇ ସଚେତନତା କରାଯାଉଛି, ତା ଭିତରେ ବିଧାୟକଙ୍କର ଫାଇନ ଦବା ନିଶ୍ଚିତ ଭାବରେ ଗୋଟେ ସଚେତନତା ସୃଷ୍ଟି କରିବ ଅନ୍ୟମାନଙ୍କ ପାଇଁ ଯେ ସବୁବେଳେ ହେଲମେଟ ପିନ୍ଧିବେ ଆଉ ନିୟମକୁ ଠିକ ଭାବରେ ମାନିବେ, ଯାହାଫଳରେ କି କୌଣସି ଦୁର୍ଘଟଣା ହେବ ନାହିଁ। ଆଉ ଆଜି ମନ୍ତ୍ରୀ ମଧ୍ୟ ବିଧାୟକଙ୍କ ସାଙ୍ଗରେ ଯୋଉ ଫାଇନ ବି ଦେଇଛନ୍ତି ବା ସେଥିରେ ସମର୍ଥନ କରିଛନ୍ତି, ଏହା ଦ୍ୱାରା ଗୋଟେ ମେସେଜ ମଧ୍ୟ ଯାଉଛି ଯେ ଆଇନଟା ସମସ୍ତଙ୍କ ପାଇଁ ସମାନ ରହିଛି। ସତୀ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମନ୍ତ୍ରୀ ଓ ବିଧାୟକଙ୍କୁ ମହଙ୍ଗା ପଡ଼ିଲା ଟ୍ରାଫିକ ନିୟମ ଉଲ୍ଲଙ୍ଘନ। 1000 ଟଙ୍କା ଫାଇନ୍ ଗଣିଛନ୍ତି। ଯେହେତୁ ହେଲମେଟ୍ ପିନ୍ଧି ନଥିଲେ ମନ୍ତ୍ରୀ ଓ ବିଧାୟକ, ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଗୋଟେ ସଚେତନତାର ବାର୍ତ୍ତା ଦେଇଛନ୍ତି। ଟ୍ରାଫିକ ନିୟମ ସମସ୍ତେ ମାନିବାକୁ ବାଧ୍ୟ ବୋଲି ମଧ୍ୟ ଦର୍ଶାଇଛନ୍ତି।